ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ସତ୍ୟପଥରେ ଆମେ ଏକ ଦହିବାଲିର କାହାଣୀଟି ଶୁଣିବା। ଦହିବାଲିର ମହାନତା ଯୋଗୁଁ ସେ କେମିତି ତପସ୍ୱୀ ହେଇପାରିଛି। ଆପଣମାନେ ଭାବିବେ ଗୋଟିଏ ଦହିବାଲି, ତାର ପୁଣି ଏତେ ମହାନତା ଅଛି। କିନ୍ତୁ ଆରେ ସୁମନ, ତୁମେ ଦହି ଜାଣିଛ?
ଆଜ୍ଞା। ହଁ, ଦହି ଜାଣିଛି।
କେତେ ପ୍ରକାର ଦହି ଅଛି?
ଖଟା ଦହି, ମିଠା ଦହି, ବସା ଦହି।
ତୁମେ ଆଉ କ'ଣ ଜାଣିଛ?
ମୁଁ ଜାଣିଛି ଘୋଳ ଦହି ଗୋଟେ ଅଛି।
ହଁ, ଘୋଳ ଦହି। ଆଚ୍ଛା, ଇଏ ଦହିର ମୂଲ୍ୟ କେତେ?
ଦହି ଖଟାଟା ଆଜ୍ଞା ଖଟା, ତେଣୁକରି 10 ଟଙ୍କା, ଆଉ ମିଠାଟା ତ ମିଠା ଆଉ 20 ଟଙ୍କା ଆଉ।
ଯଦି ତୁମେ କହିଲ 10 ଟଙ୍କା, 20 ଟଙ୍କା, ଅତି ବେଶୀରେ ହେଇ ହେଇ 50 ଟଙ୍କା ପର୍ଯ୍ୟନ୍ତ ଦହି ଯିବ। ଆଉ କେତେ ଯିବ?
ସେତିକି ତ ଆଉ, ଠିକ କଥା।
କିନ୍ତୁ ମୁଁ ଆଜି ଗୋଟେ ଦହିର ମୂଲ୍ୟଟା କହିବି। ଇଏ ଦହିର ମୂଲ୍ୟ ଏତେ, ଇଏ ଦହି ବଦଳରେ ହୀରା, ନୀଳା, ମୋତି, ମାଣିକ ବହୁତ କିଛି ମିଳିଛି।
କ'ଣ, ଏଇ ଦହି ପାଇଁ ଏତେ ମିଳିଛି ହୀରା ନୀଳା?
ପୁରା।
ଶୁଣିବା, ମନ ଦେଇ ଶୁଣିବା।
ମନ ଦେଇକିରି ଏ କଥା ଶୁଣିବା। ଇଏ ଦହିରେ କ'ଣ ଅଛି? ଇଏ ଦହିବାଲି ଯମୁନା କେମିତି ବୁଲି ବୁଲି ତା ଦହି ବିକ୍ରି କରୁଛି, ଆଉ ଇଏ ଦହି ଭିତରେ ସେ କେମିତି ହୀରା ନୀଳା ପାଇକିରି ନିଜ ଗୋଟେ ତପସ୍ୱୀ ହେଇକିରି ସେ ଆଜି ଆମର ପୂଜ୍ୟ ଆଉ ନମସ୍ୟା ହେଇଛି। ହେଲା, ଏ କଥା ଶୁଣିବା ଧୈର୍ଯ୍ୟର ସହିତ ଆମେ ଏ କଥାକୁ ଶେଷ ପର୍ଯ୍ୟନ୍ତ ଶୁଣିବା। ଦହିବାଲିଟିର ନାଁ ହେଲା ଯମୁନା। ଯମୁନା ରାତି ପାହିଲେ ଦହି ମନ୍ଥିକି ସବୁଦିନ ସେ ଦହି ନେଇକିରି ଯାଏ ବିକ୍ରି କରିବା ପାଇଁ। ବାଟରେ ଗଲାବେଳେ କେବେ ନିଜକୁ ଭାବେ ନାହିଁ ମୁଁ ଦହିବାଲି, ଛୋଟ କାମଟି କରୁଛି, ମୋତେ ସରମ ମାଡ଼ିବ। ତା ମନ ଭିତରେ ଏଇଆ ନଥାଏ, କାରଣ ମନ ତାର ନିର୍ମଳ। ସିଏ ସବୁବେଳେ ଦହିର ପସରାଟିଏ ଧରି ରାସ୍ତାରେ ଏମିତି ଦହି ନବ ଗୋ, ଦହି ନବ ଗୋ ଡାକି ଡାକି ଚାଲିଥାଏ। ଖଟା ମିଠା ଦହି, ଯିଏ ଥରେ ଖାଇବ ସିଏ ହିଁ ବୁଝିବ ମୋ ଦହିର ମୂଲ୍ୟ କେତେ, କହି କହି ଚାଲୁଥାଏ। କେହି କେହି ଯମୁନାର ଏଇ ସରଳତାରେ, ଯମୁନାର ଏଇ ପବିତ୍ରତାରେ ପ୍ରାୟ ସବୁଦିନ ସେ ଦହି ତାର ସରିଯାଏ। ଦିନକର ଘଟଣା, ଚିନ୍ତା କରିଛି ଆଜି ଯମୁନା, ଆଜି ଟିକେ ବହୁତ କାମ ଅଛି, ଆଜି ଦହିଟା ଟିକେ ଜଲ୍ଦି ଜଲ୍ଦି ବିକ୍ରି କରିଦେଇକିରି ମୁଁ ଆସିବି, ମୁଁ ଯିବି। ଆଜି ଯଦି ଭଲ ଗରାଖ ଟିକେ ମିଳିଯାଆନ୍ତେ ତାହେଲେ ଜଲ୍ଦି ଜଲ୍ଦି ବିକ୍ରି ହେଇଯାଆନ୍ତା, ଆଉ ଛୁଆ ପିଲାଙ୍କ ପାଇଁ ଯାହା ପରିବାପତ୍ର ଆଣନ୍ତି ଜଲ୍ଦି ଜଲ୍ଦି ଟିକେ ପଳେଇ ଆସନ୍ତି, ଅନେକ କାମ ଅଛି। ଯାହାର ମନ ଭଲ ତା ପାଇଁ ଏଇ ବିଶ୍ୱ, ଏ ଜଗତ, ଏଇ ଭଗବାନ ଭଲ ରଖିଥାନ୍ତି। ଯାହାର ମନ ଛୋଟ, ଏ ମୁଁ ଦହି ନେବି, ବିକ୍ରି ହେବ କି ନାହିଁ ଯିଏ ଭାବିଦେବ, ତା ମନ ସବୁବେଳେ ବିଷ ତା ପାଇଁ ରହିଥିବ। ଯିଏ ଅନ୍ୟ ପାଇଁ ବିଷ ରଖିବ ତା ପାଇଁ ବିଷ ଆସିବ। ଇଏ ଭାବିକିରି ସେଦିନର ଦିନଟା ତା ପାଇଁ ଥିଲା ଗୋଟିଏ ମହାନ ଦିନ। ଗୋଟିଏ କ୍ଷଣରେ ତା ଜୀବନର କେମିତି ଏ ଦହିରେ ପରିବର୍ତ୍ତନ ଆସୁଛି, ଇଏ ଭାବିକିରି ଘରୁ ଯାଇଛନ୍ତି। ସେପଟେ କ'ଣ ହେଇଛି ନା, ଚୈତନ୍ୟ ମହାପ୍ରଭୁ ଆମେ ସମସ୍ତେ ଜାଣିଛନ୍ତି, ତାଙ୍କୁ ମହାପ୍ରଭୁ କୁହାଯାଇଛି। ଆଜାନୁ ଲମ୍ବିତ ଭୁଜା, ଚୈତନ୍ୟ ମହାପ୍ରଭୁଙ୍କର ସବୁଠାରୁ ବଡ଼ ବଡ଼ ଲମ୍ବା ଲମ୍ବା ହାତ, ଗୌରବର୍ଣ୍ଣ। ସେଥିପାଇଁ ସିଏ ଯେତେବେଳେ ଦେଖିବେ ଚୈତନ୍ୟ ମହାପ୍ରଭୁକୁ, ସେ ହାତ ଟେକିଥାନ୍ତି। ଭଗବାନ ତାଙ୍କୁ ଲମ୍ବା ଲମ୍ବା ଆଜାନୁ ଲମ୍ବିତ ହସ୍ତ ଦେଇଛନ୍ତି, ତାଙ୍କର ଜାନୁ ପର୍ଯ୍ୟନ୍ତ ଲମ୍ବା ତାଙ୍କର ହାତ, ଗୌରବର୍ଣ୍ଣ। ସବୁବେଳେ ଦିନ ରାତି ସିଏ ଭଗବାନଙ୍କ ନାମରେ ମଜି ରହିଥାନ୍ତି। ଆଜି ତାଙ୍କର ଚିନ୍ତା ହେଇଛି, ଦେଖନ୍ତୁ ଆଜି ଭକ୍ତର ଭଗବାନ, ଭକ୍ତ ପ୍ରିୟ ମାଧବ। ଯେତେବେଳେ ଭଗବାନ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ବାହାରୁଛନ୍ତି, ଚିନ୍ତା କରୁଛନ୍ତି, ସକାଳୁ ଉଠିଛନ୍ତି, ଭାବୁଛନ୍ତି ଆଜି ମୁଁ ଟିକେ ବୃନ୍ଦାବନ ଯାଆନ୍ତି, ଆଜି ଟିକେ ଭଗବାନଙ୍କୁ ଦର୍ଶନ କରନ୍ତି, ଆଜି କାହିଁ ମନଟି ବୃନ୍ଦାବନ ବୃନ୍ଦାବନ ଲାଗିଲାଣି, ମୋତେ ଯିବାକୁ ହେବ। ଏଇଟା ଭାବିକିରି ସିଏ ସକାଳୁ ସକାଳୁ ତାଙ୍କର ଯେଉଁ ପାରିଷଦଗଣ ଅଛନ୍ତି ତାଙ୍କୁ କହିଦେଲେ, ଆଜି ମୋର ଇଚ୍ଛା ହେଇଛି ମୁଁ ଆଜି ବୃନ୍ଦାବନ ଯିବି। ତାଙ୍କର ଯିଏ ଥିଲେ ସବୁ ସୈନ୍ୟମାନେ କହିଲେ, ମହାପ୍ରଭୁ, ଆପଣ ଯଦି ଆଗରୁ କହିଥାନ୍ତେ, ପ୍ଲାନିଂଟା କରିଥାନ୍ତେ ଯିବା କଥା, ଆମେ ବି ଆପଣଙ୍କ ସାଙ୍ଗରେ ଯାଇଥାନ୍ତୁ। କହିଲେ, ପଛରେ ଆସ, ଅସୁବିଧା କ'ଣ ଅଛି? କିନ୍ତୁ ମୋର ମନ ହେଇଛି ମୋତେ ଯିବାକୁ ହେବ, ମୁଁ ଆଜି ଯିବି, ମୁଁ ଆଗରେ ଯିବି, ତୁମେ ଯଦି ପାରିବ ମୋ ପଛେ ପଛେ ଆସିବ। ଅନ୍ୟମାନେ ବି ତୟାରୀ ହେଉଛନ୍ତି। ଚୈତନ୍ୟ ମହାପ୍ରଭୁ ନା ତାଙ୍କ ହାତରେ ଝୋଲା ଅଛି, ନା କିଛି ପକେଟ ଥିଲା ଜିନିଷ ପିନ୍ଧିଛନ୍ତି, ନା ପାଦରେ କିଛି ଜୋତା ପିନ୍ଧିଛନ୍ତି, କିଛି ବି ପିନ୍ଧି ନାହାନ୍ତି। ଖାଲି ବସ୍ତ୍ର ଖଣ୍ଡେ ପିନ୍ଧିଦେଇ ସିଏ ଚାଲିଲେ, ଭଗବାନଙ୍କର ନାମ ନେଇ ଘରୁ ବାହାରି ପଡ଼ିଲେ। ପାଦରେ ଚାଲି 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 ଚାଲୁଛନ୍ତି। ତାଙ୍କର ଆଗରେ ରାସ୍ତା, ଜଙ୍ଗଲ ରାସ୍ତା ପଡ଼ିଛି। ସେ ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି। କିଛି ସମୟ ପରେ ବହୁତ ଶୋଷ କଲା। ଯେତେବେଳେ ଶୋଷ କରିଛି, ଚାରିପଟକୁ ଅନେଇଛନ୍ତି, କାହିଁ କେଉଁଠି ନଦୀ ଝରଣା କିଛି ତ ଦେଖାଯାଉନି। ଶରୀର ଅଛି ମାନେ ଶୋଷ ଭୋକ ତ କରିବ, କିନ୍ତୁ ପାଣି ଟିକେ ଦରକାର। ଯେତେବେଳେ ଭଗବାନ ଏଇଠି ମନେ ପକାଉଛନ୍ତି, କହୁଛନ୍ତି, ଯାହାର ଭଲ ମନ୍ଦ ନାହିଁ, ନିନ୍ଦା ପ୍ରଶଂସା ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ମନ ସମଭାବେ ଥାଏ, ସଂସାରେ ବିଜୟୀ ବୋଲାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ନା ଭଲ ନା ମନ୍ଦ, ଯିଏ କିଛି ଜାଣି ନାହିଁ ମୋ ଭକ୍ତ, ସିଏ ସମଭାବରେ ଚାଲିଥାଏ, ସେ ଯେଉଁଠି ପହଞ୍ଚିଲେ ତା ପଛରେ ମୁଁ ଥାଏ। ଏତିକି ସମୟରେ ଚୈତନ୍ୟ ମହାପ୍ରଭୁଙ୍କୁ ଶୋଷ ଲାଗୁଛି। ଯେତେବେଳେ ଭାବୁଛନ୍ତି, ଚାରିଆଡ଼କୁ ଚାହୁଁଛନ୍ତି, କହୁଛନ୍ତି, ମୋ ଭଗବାନଙ୍କୁ ମୁଁ କ'ଣ ପାଇଁ ଦୁଃଖ ଦେବି? ହେ ପ୍ରଭୁ, ପାଣି ମିଳୁ। ଆମେ ଛୋଟ କଥାରେ କାନ୍ଦିକି ଭଗବାନଙ୍କୁ ମାଗନ୍ତି, କିନ୍ତୁ ସିଏ ମାଗୁନାହାନ୍ତି। କିନ୍ତୁ ତାଙ୍କ ମନ ଭିତରକୁ ଭଗବାନ ଜାଣିଗଲେ। କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କହିଲେ, ଜଗତ ପବିତ୍ର ପାଇଁ ଠାବେ ଠାବେ ମୋର ଭକ୍ତ ଜନ୍ମଗ୍ରହଣ କରିଛନ୍ତି। ଏଇ ଦହିବାଲିକି ଆଜି କେହି ଗାଁରୁ ଆଉ ଦହି ନେଲେ ନାହିଁ। କହିଲା, ଯାଉଛି ଆଜି ସେ ଜଙ୍ଗଲ ରାସ୍ତାରେ। ଦେଖନ୍ତୁ ଭଗବାନ କେତେ କେଉଁଠି କାହାର ସଂଯୋଗ ତିଆରି କରିଥାନ୍ତି। ଆଜି କେହି ଦହିବାଲିକି ଅନଉନାହାନ୍ତି, କେହି କହୁନାହାନ୍ତି ଆଜି 10 ଟଙ୍କାର ଦହି ଦେ। କହିଲା, ଆଜି ସକାଳୁ କହିକି ଯାଇଥିଲି, ଭଲ ଗରାଖ ମିଳିକି ଜଲ୍ଦି ଜଲ୍ଦି ବିକ୍ରି କରିଦେଇ ଆସିବି, ହେଲେ କ'ଣ ହେଲା, ଆଜି କେହି ଆଇଲେନି। ଚିନ୍ତା କରିକି ସେ ଯାଇଛି, ସେ ଜଙ୍ଗଲ ରାସ୍ତାରେ ବସିଛି, ଯେଉଁ ରାସ୍ତା ଦେଇ ଚୈତନ୍ୟ ମହାପ୍ରଭୁ ଆସିବେ। ଏହି ସମୟରେ ଚୈତନ୍ୟ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ଦେଖିଛନ୍ତି ଏଇଠି ଦହିର ପସରା ଧରି ବସିଛି ଦହିବାଲି। ତାକୁ କହୁଛନ୍ତି, କିଛି ପିଇବା ପାଇଁ ରଖିଛୁ? ଦହିବାଲି କହିଲା, ହଁ। କହିଲେ, କ'ଣ ଅଛି ତୋ ପାଖରେ? ଏଇଠି ଦହିବାଲି କହୁଛି, ମୋର ମିଠା ଦହି ଥରେ ଯେ ଖାଇଛି ଭୁଲି ପାରିବ ସେ ନାହିଁ।
ମୋର ମିଠା ଦହି ଥରେ ଯେ ଖାଇଛି ଭୁଲି ପାରିବ ସେ ନାହିଁ।
ଦହି ମୋର ନିଶା, ଦହି ମୋର ପେସା।
ଦହି ମୋର ନିଶା, ଦହି ମୋର ପେସା।
ଆରେ ଦହି ବାଲି ଅଟେ ମୁହିଁ,
କିଏ ଦହି ନବ ଗୋ, ଦହି ନବ ଗୋ, ଆସ ଦହି ନବ ଗୋ, ଦହି ନବ ଗୋ।
କହିଲା, ମୁଁ ଦହି ଆଣିଛି, ମୋର ମିଠା ଦହିକି ଯିଏ ଥରେ ଖାଇଛି ସେ ଭୁଲି ପାରିବ ନାହିଁ। କହିକିରି ସେ ଦହିର ଯେଉଁ ଘଡ଼ାଟା ଚୈତନ୍ୟ ମହାପ୍ରଭୁଙ୍କ ହାତକୁ ଦେଇଦେଲା। ମହାପ୍ରଭୁ ଢକ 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 ସବୁ ତକ ଦହି ପିଇଦେଲେ। ଦହିବାଲି କହୁଛି, ଯା ହଉ, ଆଜି ମୋତେ ଗୋଟେ ଏମିତି ଗରାଖ ମିଳିଛି, ଏକାଥରେ ବହିନି ଆଜି ଚକାଚକ, ଆଜି ମୋର ସବୁ ଦହି ଗୋଟିଏ ଗରାଖ ପାଖରେ ସରିଗଲା, ଯା ଏବେ ଜଲ୍ଦି ଜଲ୍ଦି ପଳେଇବି। ଚୈତନ୍ୟ ମହାପ୍ରଭୁ ପିଇ ସାରିଲେ, ତା ଠେକିଟାକୁ ଥୋଇଦେଲେ, ଚାଲିଲେ। ଇଏ ଅଟକିଲା, ହଁ ହଁ ହଁ, ଶୁଣ, କୁଆଡ଼େ ପଳଉଛ? କହିଲେ, ଆଉ ନା କିଛି ପଇସା ଦିଅ। କହିଲେ, ପଇସା ମୋ ପାଖରେ ନାହିଁ। କହିଲେ, ଆରେ ମୋ ଦହି ପିଇଲ, କିଛି ଦେବନି? କହିଲେ, ମୋ ପାଖରେ କ'ଣ ଅଛି? ନା ଝୁଲା ଅଛି, ନା ପକେଟ ଅଛି, ମୋ ପାଖରେ କ'ଣ ଅଛି? ମୋ ପାଖରେ କିଛି ନାହିଁ। କହିଲେ, ଆରେ କିଛି ତ ଥବ, ଦିଅ, ଯାହା ଅଛି ଦିଅ, କିନ୍ତୁ ପିଇ ଦେଇକି ସେମିତି ବହିନୀ କରିବନି, ପଳେଇବ। ଚୈତନ୍ୟ ମହାପ୍ରଭୁ କହିଲେ, ମୋ ପାଖରେ କିଛି ନାହିଁ, ଗୋଟିଏ ଜିନିଷ ଅଛି।
ନା, ଯାହା ଦେବ ସେ ଯାହା ଅଛି ସେଇଟା ଦିଅ। କ'ଣ କହିଲେ? କହିଲେ ମୋ ପାଖରେ ଏଇ ଜିନିଷ ଅଛି, ନେ ମୁଁ ଦେଉଛି। କହିଲେ ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ, କୃଷ୍ଣ ବୋଲ, କୃଷ୍ଣ ବୋଲ,
କୃଷ୍ଣ ବୋଲ, କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ,
କୃଷ୍ଣ କୃଷ୍ଣ ବୋଲ, ରାଧେ ବୋଲ, ରାଧେ ବୋଲ,
ରାଧେ ବୋଲ, ରାଧେ ବୋଲ, ରାଧେ ରାଧେ ବୋଲ,
ରାଧେ ରାଧେ ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
କହିଲେ ମୋ ପାଖରେ କେବଳ ଏଇ ଗୋଟିଏ ଜିନିଷ ଅଛି, ଆଉ କିଛି ବି ନାହିଁ। କହିଲେ ଆକୁ ନେଇକିରି କ'ଣ କରିବି? ଦହିବାଲି ପଚାରୁଛି, ଏଇ ହରିବୋଲ ନେଇ କ'ଣ କରିବି? ନାଇଁ, ଏହାକୁ ତ ନେଇକି ମୁଁ ସାରା ଜୀବନ ବଞ୍ଚିଛି, ତୁ ବି ଏହାକୁ ନେ। କହିଲେ ଶୁଣ, ମୋ ପଛରେ ମୋ ପାରିଷଦ ମାନେ ଆସୁଛନ୍ତି, ତାଙ୍କୁ ମାଗି ନେବ, ମୋର ଟିକେ ଡେରି ହେଲା, ମୁଁ ପଳାଉଛି। ଦହିବାଲି କହିଲେ ଆଉ କିଛି ନହେଲେ ପଛରେ ତ ଆସୁଛନ୍ତି ପଟୁଆର କରିକି ପାରିଷଦ, ମାଗିବୁ। ବସିଛି, କିଛି ଦୂରକୁ ଅନେଇଛି, ଦେଖିଲା ଆଉ କିଛି ଦଳେ ଆସୁଛନ୍ତି। ଅନେଇଲା, କହିଲା ଇଏ ତ ଏଇ ବ୍ରାଣ୍ଡର। ଯେମିତି ଆମେ ଗୋଟେ ଜିନିଷର ବ୍ରାଣ୍ଡ ଦେଖିକିରି ଜାଣିଯାଆନ୍ତି ଇଏ କେଉଁ ବ୍ରାଣ୍ଡର, ସେମିତି ଇଏ ଯେହେତୁ ଚୈତନ୍ୟ ମହାପ୍ରଭୁ ଯେମିତି ପିନ୍ଧିଛନ୍ତି, ପଛପଟରେ ପାରିଷଦ ଆଉଛନ୍ତି ସେମିତି ପିନ୍ଧିଛନ୍ତି। ଇଏ କହିଲେ ଇଏ ତାଙ୍କରି ବ୍ରାଣ୍ଡର ଲୋକମାନେ ନିଶ୍ଚିତ। ଅଟକେଇଲେ, ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ। ଦହିବାଲି ଅଟକଉଛି। ସେ କହିଲେ କ'ଣ ହେଲା? ନା ଆଗରେ ଆପଣଙ୍କର ଗୁରୁଦେବ ଗଲେ ନା? କହିଲେ ହଁ, ସେଇ ମହାପ୍ରଭୁ ମୋର ସବୁତକ ଦହି ପିଇ ଦେଇଛନ୍ତି। କହିଲେ ତ କ'ଣ ହେଲା? ନା ସିଏ କହିଲେ ଦହି ପିଇକିରି ପଳେଇ ଗଲେ, ଆଉ କହିଲେ ମୋ ପଛରେ ମୋର ଯେଉଁ ପାରିଷଦ ମାନେ ଆସୁଛନ୍ତି, ଏଇ ଦହିର ପାଉଣାଟା ତାଙ୍କଠାରୁ ନେବ। କହିଲେ ଆରେ ତୁମେ ତାକୁ ମାଗିଲନି? କହିଲେ ସିଏ ପରା କହିଲେ ସେ ଫୋକଡ଼ ରାମ ଗିରିଧାରୀ, ନା ତାଙ୍କର ପକେଟ ଅଛି, ନା ତାଙ୍କର ଝୋଲା ଅଛି, ନା ତାଙ୍କର ପଇସା ଅଛି। କହିଲେ ଆରେ ଯାହାର ଗୁରୁ ବା ଯାହାର ଭଗବାନ ବା ଯାହାର ମାଲିକ ଫୋକଡ଼ ରାମ, ଆଉ ତାର ଯେଉଁ ଚେଲା ଚାମୁଣ୍ଡ, ସିଏ କେଉଁ କରୋଡ଼ପତି ନା ଅର୍ବପତି ନା ଖର୍ବପତି ହେଇଥିବ, ସିଏ ବି ତ ସେଇ ଭିକାରୀ।
ବି ସେଇଆ।
ତ ଆମେ ବି କେଉଁଠି ଦେବୁ? ନା ଆମେ ବି କିଛି ପିନ୍ଧିଛୁ, ଆମେ ବି ପଇସା ରଖିନୁ। କହିଲେ ଆରେ କିଛି ତ ଦିଅ, ଆଜି ସକାଳୁ ମୁଁ କାହା ମୁହଁ ଚାହିଁକି ଦହି ଆଣିଥିଲି ବିକିବା ପାଇଁ, ମୋ ଦହି ଆଜି ଫୋକଡ଼ରେ ଫୋକଡ଼ରେ ସବୁ ପଳେଇବ କହିକିରି ଦହିବାଲି ତାଙ୍କୁ ଅଟକେଇଲା, କିଛି ତ ଦିଅ, କିଛି ତ ଦିଅ। କହିଲେ ଗୁରୁଦେବ କ'ଣ ଦେଲେ କହୁନ? କହିଲେ ଗୁରୁଦେବ ଖାଲି କହିଲେ ହରି ବୋଲ।
ହରି ବୋଲ,
ଏବେ ଯେତେବେଳେ ସିଏ ଶୁଣିଲେ ଗୁରୁଦେବ କହିଛନ୍ତି ହରି ବୋଲ, କହିଲେ ଆମ ପାଖରେ ଆଉ କ'ଣ ଅଛି କି? ଏଇ ଗୋଟିଏ ଧନ ଅଛି। ସେଇ ଧନକୁ ଗୁରୁଦେବ ବି କାଟୁଛନ୍ତି, ଭାଜୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆମେ ବି ସେଇ ଗୋଟିଏ ଧନ। ହେଲେ କ'ଣ ସେଇଆକୁ ନିଅ। କ'ଣ ସେ ଦିନ? କହିଲେ ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ, କୃଷ୍ଣ ବୋଲ,
କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ,
କୃଷ୍ଣ କୃଷ୍ଣ ବୋଲ,
ରାଧେ ବୋଲ, ରାଧେ ବୋଲ, ରାଧେ ରାଧେ ବୋଲ,
ରାଧେ ବୋଲ, ରାଧେ ବୋଲ, ରାଧେ ରାଧେ ବୋଲ, ନିତାଇ ବୋଲ, ଗୌର ବୋଲ,
ନିତାଇ ବୋଲ, ଗୌର ବୋଲ, ନିତାଇ ନିତାଇ ବୋଲ,
ନିତାଇ ନିତାଇ ବୋଲ,
ଗୌର ଗୌର ବୋଲ,
ଗୌର ଗୌର ବୋଲ,
କୃଷ୍ଣ ବୋଲ, କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ,
କୃଷ୍ଣ ବୋଲ, କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ,
ନିତାଇ ବୋଲ, ଗୌର ବୋଲ, ନିତାଇ ଗୌର ବୋଲ, ନିତାଇ ବୋଲ, ଗୌର ବୋଲ, ନିତାଇ।
ହରି ହରି ବୋଲ, ନିତାଇ ବୋଲ, ନିତାଇ ବୋଲ, ହରି ହରି ବୋଲ।
ଏତିକି କହିଛନ୍ତି। ଏଇଠି ଦହିବାଲି କ'ଣ ଦେବ ବା ଦହିବାଲି କ'ଣ ନେବ ବା ସେମାନେ ଦହିବାଲି କି କ'ଣ ଦେବେ? କିନ୍ତୁ ଆସିଲେ ଚୈତନ୍ୟ ମହାପ୍ରଭୁଙ୍କୁ ସବୁ ଦେଇଦେଲେ। ଯିଏ ସବୁ ପିଇଦେଲେ, କେବଳ ତା ପ୍ରତି ବଦଳରେ କିଛି ତ ଦେଲେନି, କିନ୍ତୁ ଦେଇଛନ୍ତି ଯେଉଁ ଅମୋଘ ଅସ୍ତ୍ରଟିଏ, ସେ ହେଉଛି ହରିବୋଲ ଦେଇକିରି ପଳେଇଛନ୍ତି।
ହେଲେ କିଛି ଦେଲେନି।
ଆମେ କ'ଣ କରନ୍ତି ସୁମନ, ଯେତେବେଳେ ଆମେ ମହାମନ୍ତ୍ର ଜପ କରନ୍ତି କି ମହାମନ୍ତ୍ର ଯେତେବେଳେ ଭଜନ କୀର୍ତ୍ତନ ଚାଲେ, ସେ ସମୟରେ ଗୋଟେ ସଭା ଶେଷରେ କ'ଣ କରନ୍ତି? ଆନନ୍ଦ ଏକବାର ସେୟା କହନ୍ତି।
ହରି ବୋଲ।
କାହିଁକି ନା ହରିବୋଲ ଦେଲେ ସବୁ କାର୍ଯ୍ୟ
ସିଦ୍ଧ ହେଇଯାଏ।
ସଫଳ ହୁଏ ବା ସିଦ୍ଧ ହୁଏ। ଠିକ୍ ସେମିତି ହରିବୋଲ ସିନା କିଛି ଦେଲେନି, କିନ୍ତୁ ହରିବୋଲ ଦେଇ ଦେଇ ପଳେଇଲେ।
ଗଲା ପରେ ତାଙ୍କର ପାରିଷଦ ଆସିଛନ୍ତି। ବର୍ତ୍ତମାନ ଯମୁନା ତାଙ୍କୁ ଅଟକେଇଛି, ମୋ ଦହି ତୁମ ଗୁରୁ ପିଇ ଯାଇଛନ୍ତି, ତୁମେ ତାର ପାଉନା ଦିଅ। ସିଏ ବି ସେଇଆ ଦେଲେ। ତା ଭିତରେ ନିତାଇ ଥିଲେ, ଗୌର ଥିଲେ, ସିଏ ବି କହିଲେ ନିତାଇ ବୋଲ ଗୌର ବୋଲ, ନିତାଇ ନିତାଇ ବୋଲ, ଗୌର ଗୌର ବୋଲ। ସିଏ ତାଙ୍କର ଦେଇଦେଲେ। ଏବେ ଦହିବାଲି କହିଲା, ଆରେ ଇଏ ତ ଗୋଟିଏ ବ୍ରାଣ୍ଡର ଲୋକ, ଗୋଟିଏ ବ୍ରାଣ୍ଡର କଥା ବି ଏମାନଙ୍କର, ଯାହା ଗୁରୁ କହିଗଲେ ସେଇଆ ବି ଶିଷ୍ୟ କହିଗଲେ। ଆଜି ଦିନଟି ମୁଁ କାହା ମୁହଁ ଚାହିଁଥିଲି କେଜାଣି, ଆଜି କେହି ମୋତେ 5 ଟଙ୍କା ବି ଦେଲେନି, ଆଜି ଟଙ୍କାଟାଏ ବି ମିଳିଲାନି, କେବଳ ଗୋଟିଏ ଜିନିଷ ମିଳିଲା, ଯାହା ହେଲା କେବଳ ହରିବୋଲଟିଏ ମିଳିଲା। ମନକୁ ଭାବିଲା, କହିଲା ଛାଡ଼, ଯାହା ମିଳିଛି ସେତିକିରେ ମନ ସନ୍ତୁଷ୍ଟ କରିବା ଏବଂ ଭାବିବି ଆଜି ଗୋଟିଏ ଦିନ ସାଧୁ ସନ୍ତଙ୍କର ସେବାରେ ମୋ ଦହି ଲାଗିଗଲା, କେବେ ତ ଗୋଟିଏ ପୁଣି ପୁଣ୍ୟ କରିବା ଦରକାର। ଏହା ଭାବିକିରି ଏମାନଙ୍କୁ ବିଦାୟ ଦେଇଦେଲା ଏବଂ ନିଜେ ସେଠି କିଛି ସମୟ ପାଇଁ ଥକ୍କା ମାରିକି ବସିଗଲା। ଟିକେ ଉପରକୁ ହାତ ଟେକି ଭଗବାନଙ୍କୁ ଦୀର୍ଘ ନିଶ୍ୱାସ ପକେଇ କହିଲେ, ହେଇ ପ୍ରଭୁ, ତୁମେ ଆଜି କିଛି ଦେଲନି, ଆଜି ଏମିତି ଫେରିଗଲି, ସାରା ଜୀବନ ଯାହା ମୋ ଭାଗ୍ୟରେ ଦେଇଛ ଠିକ୍ ଅଛି। ଏହା ଭାବିଲା। ତାର ସେ ଦହି ହାଣ୍ଡିକି ଉଠେଇଲା, ଆଣି ମୁଣ୍ଡରେ ଥୋଇଲା, କହିଲା ଯାହା ତ ହେଲା ହେଲା, ଆଜି ଭଲ କାମରେ ତ ଲାଗିଗଲା, ମନକୁ ଟିକେ ବୁଝେଇ ନେଇଯାଉଛି, ଯାହା ହେଲା ଦେଖାଯିବ, ମୁଁ ଯାଉଛି ଆଜି ସାଧୁ ସନ୍ତଙ୍କ ସେବା କରିଦେଲି, ଛୁଆମାନେ ଯାହା ଖାଇବେ ଦେଖିବା କହି ମୁଣ୍ଡ ଉପରେ ଘଡ଼ିଟି ରଖିଲା। ତା ଉପରେ ଆଉ ଗୋଟେ ଘଡ଼ି ଥୋଇ ତାର ଯେଉଁ କପଡ଼ା ଆଣିଥିଲା ସେ କପଡ଼ାଟିକୁ ଢାଙ୍କିଦେଲା ଏବଂ ମନେ ମନେ ଚାଲିଥାଏ। ଯେତେବେଳେ ଏକା ଥାଆନ୍ତି, ଶୁଣିଥିବା କଥାଟା ବାରମ୍ବାର ମନରେ ଗୋଟେ ଉଙ୍କି ମାରେ। ଠିକ୍ ଯେତେବେଳେ ସିଏ ତାଠାରୁ ଏଇ ଯମୁନା ଶୁଣିଲା, ଚୈତନ୍ୟ ମହାପ୍ରଭୁ ବି କହିଗଲେ ହରି ବୋଲ ହରି ବୋଲ, ତାଙ୍କର ଶିଷ୍ୟମାନଙ୍କ ଠାରୁ ଶୁଣିଲେ ସେଇଆ, ତା ମନ ଭିତରେ ଗୋଟିଏ ଗୁଞ୍ଜରଣ ସୃଷ୍ଟି ହେଲା। ସେ ଯେତେବେଳେ ସେ ମଟକିକି ସେ ମାଠିଆକୁ ମୁଣ୍ଡ ଉପରେ ଥୋଇଛି ଏବଂ ଘୋଡ଼େଇ ଦେଇଛି, ସେଇ ହିଡ଼ ରାସ୍ତାରେ ଯାଉଛି। କ'ଣ କହୁଛି? କହୁଛି ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ, କୃଷ୍ଣ ବୋଲ,
କୃଷ୍ଣ ବୋଲ କୃଷ୍ଣ କୃଷ୍ଣ ବୋଲ,
କୃଷ୍ଣ କୃଷ୍ଣ ବୋଲ, ରାଧେ ବୋଲ,
ରାଧେ ବୋଲ ରାଧେ ରାଧେ ବୋଲ,
ରାଧେ ରାଧେ ବୋଲ, ନିତାଇ ବୋଲ, ଗୌର ବୋଲ,
ନିତାଇ ବୋଲ ଗୌର ବୋଲ ନିତାଇ ଗୌର ବୋଲ,
ନିତାଇ ଗୌର ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଯେତେବେଳେ ଏତିକି ସିଏ କହି ଚାଲୁଛି, ସିଏ ଦେଖୁଛି ଧୀରେ ଧୀରେ ତା ମୁଣ୍ଡରେ ଥିବା ଦହି ହାଣ୍ଡି ଟିକେ ଓଜନ ହେଉଛି, ଆହୁରି ଓଜନ ହେଉଛି। ସିଏ ଯେତେ ଓଜନ ଲାଗୁଛି, ଆମେ କ'ଣ କରନ୍ତି ଯେତେବେଳେ ଗୋଟେ ବଡ଼ ଜିନିଷକୁ ଉଠେଇ ନ ପାରନ୍ତି, କ'ଣ କରନ୍ତି କହିଲ?
ହନୁମାନ ଯେତେବେଳେ ଟେକି ପାରୁନଥିଲେ, କଣ ମାନେ ଯୋଉ କରୁଥିଲେ, ଟେକୁଥିଲେ, ଜୟ ଶ୍ରୀରାମ କହି ଟେକୁଥିଲେ।
କିନ୍ତୁ ଆମେ କ'ଣ କହିଲେ? ଜୋର ଲଗା କେ ଜୋର ଲଗା କେ ଜୋର ଲଗା କେ କିନ୍ତୁ ନା, କାହିଁକି ଏମିତି କହିଲେ କ'ଣ ହୁଏ ନା, ଗୋଟେ ଜୋଶ ଆସିଯାଏ, ତାକୁ ଟେକିକିରି ଥୋଇ ଦିଅନ୍ତି।
ହେଇସା, ହେଇସା, ହେଇସା।
ହନୁମାନ ଯେମିତି ଜୟ ଶ୍ରୀରାମ କହି ତାଙ୍କର ସବୁ ଜିନିଷକୁ ଟେକି ଦିଅନ୍ତି, କିନ୍ତୁ ଇଏ ସେମିତି ତାର ଗୋଟେ ଜୋଶରେ ଯେତେବେଳେ ହାଣ୍ଡିଟା ଭାରି ଗାଉଛି, ଇଏ ଆହୁରି ଜୋରରେ ଗାଉଛି। କ'ଣ ଗାଉଛି? ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ ହରି ବୋଲ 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 ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଯେତେବେଳେ କହି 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 ଆଉ କହିପାରୁନି, ଏତେ ଜୋରେ ଭାରି ହେଇଗଲା ଇଏ ମୁଣ୍ଡରେ। ଦହିବାଲି ମନେ ମନେ ଭାବୁଛି, ଆରେ ମୁଁ ତ ସବୁ ଦହି ସାରିଦେଲି, ଖାଲି ମୋ ମୁଣ୍ଡରେ ଦହିର ସେଇ ଘଡ଼ିଟା ଅଛି, ଏତେ ଓଜନ କାହିଁ ହେଉଛି? କହିଲା ଓହୋ, ଟିକେ ଖୋଲିକି ଦେଖିଦିଏ। ଯେତେବେଳେ ସେ ଦହି ହାଣ୍ଡିଟାକୁ ମୁଣ୍ଡ ଉପରୁ ଖୋଲି ଆଣିଛନ୍ତି, ମୁଁ କ'ଣ କହୁଥିଲି, ଦହି ବଦଳରେ ଏ ଦହିର ମୂଲ୍ୟ କେତେ? ଏବେ ଦେଖ ସେ ଦହିର ମୂଲ୍ୟ କ'ଣ ହେଲା।
ଯେତେବେଳେ ହାଣ୍ଡିଟା ଖୋଲିକି ଆଣି ତଳେ ଥୋଇ ତା କପଡ଼ାଟା ତା ଉପରୁ ହଟେଇ ଦେଇଛନ୍ତି, ତାଙ୍କ ଆଖି ଖସିଗଲା। ଖାଲି ଚକଚକ, ତା ଭିତରେ ହୀରା ନୀଳା ମୋତି ମାଣିକ ସେ ଦହି ହାଣ୍ଡିରେ ଭର୍ତ୍ତି ହେଇଛି।
ମାନେ ହାଣ୍ଡି ଯାକ ପୁରା ଫୁଲ।
ପୁରା। ଯେତେବେଳେ ଦହି ବାଲି ତାକୁ ଦେଖିଦେଇଛି, ତା ମୁଣ୍ଡ ଗୋଲ ହେଇଗଲା। ଆରେ, ଇଏ ଦହି ହାଣ୍ଡିଟାକୁ ସିଏ ଯାଇଥିବା ମୋ ସେ ଚୈତନ୍ୟ ମହାପ୍ରଭୁ ଯିଏ ହରିବୋଲ କହୁଥିଲେ, ମୋ ହାଣ୍ଡିଟାକୁ ସିଏ ଛୁଇଁ ଦେଇଥିଲେ। ଯିଏ ମୋ ହାଣ୍ଡିଟାକୁ ଛୁଇଁ ଦେଇଥିଲେ, ଆ ଭିତରେ ଯଦି ହୀରା ନୀଳା ଭର୍ତ୍ତି ହେଇଗଲା, ତ ସିଏ ଯଦି ଥରେ ମୋତେ ଛୁଇଁ ଦେଇଥାନ୍ତେ, ଏ ଜୀବନ ମୋର ଧନ୍ୟ ହେଇଯାଇଥାନ୍ତା। ଏତିକି କହି ସେ ଦହି ହାଣ୍ଡିକି ଫୋପାଡ଼ି ଦେଇ ସେ ଦହିବାଲି ବି ଦୌଡ଼ିବାକୁ ଲାଗିଲା। କହି କହିକି ଚାଲା, ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ,
ହରି ହରି ବୋଲ,
ହରି ହରି ବୋଲ,
ହରି ହରି ବୋଲ, କୃଷ୍ଣ କୃଷ୍ଣ ବୋଲ,
କୃଷ୍ଣ କୃଷ୍ଣ ବୋଲ, ରାଧେ ରାଧେ ବୋଲ, ନିତାଇ ଗୌର ବୋଲ,
ରାଧେ ରାଧେ ବୋଲ, ନିତାଇ ଗୌର ବୋଲ,
ହରି ବୋଲ, ହରି ବୋଲ, ହରି ହରି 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 ବୋଲ।
ଏ ଦହିବାଲି ଦୌଡ଼ିକିରି ଯାଇ ପହଞ୍ଚିଗଲା, ଦୌଡ଼ିଲା ତାଙ୍କ ପଛେ ପଛେ, ଏ ମୋତେ ନିଅ, ମୋତେ ନିଅ କହି ଯାଇକିରି ଦୌଡ଼ି ଦୌଡ଼ିକି ସେଇ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ନିତାଇ ଗୌର ଯେଉଁମାନେ ଯାଉଥିଲେ ତାଙ୍କ ସାଙ୍ଗରେ ଯାଇକି ମିଶିଗଲା। ସେଇ ହରିବୋଲ କହି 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 କହିକି ଯାଇ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା। କହିଲା, ମୋ ମୁଣ୍ଡରେ ଟିକେ ଯାଇ ପାଦ ତଳେ ପଡ଼ିଗଲା, ମୁଣ୍ଡରେ ହାତ ଦେଇ ଦିଅନ୍ତୁ ଆଜ୍ଞା, ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଯେଉଁ ଘଡ଼ିକି ଆପଣ ଛୁଇଁ ଦେଇଥିଲେ ସେ ଘଡ଼ି ଯଦି ହୀରା ନୀଳାରେ ପରିପୂର୍ଣ୍ଣ ହୋଇଗଲା, ଇଏ ଅଭାଗିନୀ ଦହିବାଲିକି ଟିକେ ଛୁଇଁ ଦିଅନ୍ତୁ, ଇଏ ବି ମହାନ ହେଇଯିବ। ଚୈତନ୍ୟ ମହାପ୍ରଭୁ ଦହିବାଲିକି ଟିକେ କୁଣ୍ଢେଇ ପକେଇଛନ୍ତି, ତାର ହାତ ଧରି ମଧ୍ୟ ହରିବୋଲ ହରିବୋଲ ଯେତେବେଳେ କହିଦେଇଛନ୍ତି, ଦହିବାଲିର ଶରୀରଟା ବି ପବିତ୍ର ହେଇଗଲା, ତାର ମନ ବି ବଦଳିଗଲା। ସିଏ ବି ମହାନ ତପସ୍ୱୀ ହେଇ ସେଇ ଚୈତନ୍ୟ ମହାପ୍ରଭୁଙ୍କର ନିତାଇ ଗୌର ସେଇ ଯେଉଁ ତାଙ୍କର ଯେଉଁ ମିଶନ ଥିଲା, ସେଇ ମିଶନରେ ସେ ଯୋଗ ଦେଇ ମହାନ ହେଇଗଲା। ବାସ୍ତବରେ ଇଏ ଦହିବାଲି ଇଏ ଭଗବାନଙ୍କର ନାମକୁ ନେଇ ମହାନତା ପାଇଲା ଭଳି, ତପସ୍ୱୀ ହେଲା ଭଳି ଆମେ ମଧ୍ୟ ବେଳେବେଳେ ସେଇ ମହାନ ରାସ୍ତାରେ ଯିବା। ସମୟ ତ ଇସାରା ଦେଲାଣି, ଏ କାହାଣୀକି ଏଇଠି ରଖିବା। ପୁଣି ନୂଆ ଏକ କାହାଣୀ ସହିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ ମୁଁ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।